କେନ୍ତା କର୍ମୁ ଆମେ? ଖାଇକରି ବେମାରେ ସେମାରେ ମର୍ମୁ କେ ଆମେ ଛୁଆମାନେ?
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗତ ଦିନେ ବରପାଲିବାସୀଙ୍କର ଅଭିଯୋଗରେ ପିଏଚ୍ଡିର ଦୂଷିତ ପାଣି ଯୋଗାଣ ଉପରେ ଖବର ଦେଇଥିଲୁ ଆମେ। ପରେ ପିଏଚ୍ଡି କର୍ତ୍ତୃପକ୍ଷ ଆମର ସାଙ୍ଗେ ଯୋଗାଯୋଗ କରିଥିଲେ। ତାଙ୍କର ଆଗ୍ରହ ଥିଲା ଯେ ତାଙ୍କର ଅସୁବିଧା ବିଲ୍ ଜନତାକେ ଜଣାବାର କଥା। ଗତକାଲି 25 ଜୁନ ଦିନେ ଆମେ ପିଏଚ୍ଡି ଅଫିସକେ ଯାଇକରି ତଥ୍ୟ ଆଣିଲୁ। କର୍ମଚାରୀମାନେ କେନ୍ତା କରି ପାଣି ତାଙ୍କର ନିକେ ଆଏସି ଆଉ କେନ୍ ପ୍ରକ୍ରିୟାନୁ ଜନତା ତକ ବିତରିତ କରାଯାଏସି ଆମକୁ ଜଣାଲେ। ଜନତାଙ୍କେ ହେଇଥିବା ଅସୁବିଧା ଲାଗି କର୍ତ୍ତୃପକ୍ଷ ଦୁଃଖିତ ଅଛନ୍। ତ ଶୁଣୁନ୍ ତାଙ୍କର କଥା। ଧନ୍ୟବାଦ।
ଡ୍ୟୁଟି କରୁଛ ଠିକ୍ ଅଛି, କିନ୍ତୁ ଲୋକଙ୍କର ଜୀବନ ବି ରହୁଛେ ନା ଇନୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋର ନାଁ ହେଲା ଆଜ୍ଞା ପ୍ରମୋଦ କୁମାର ପତି। ପିଏଚ୍ଡିରେ ମୁଇଁ ଚାକିରି କରୁଛେ।
କାଁ ପୋଷ୍ଟରେ ଅଛନ୍?
ମୁଇଁ ଅଫିସିଆଲ କ୍ଲାରିକାଲ ପୋଷ୍ଟ ଅଛେ।
ଆଚ୍ଛା, ଏଇ ଯେନ୍ ପହଲା ଯେନ୍ ଟାଙ୍କି ଉପରେ ଆପଣ ଯେନ୍ ଖାପନି ଖୋଲିକରି ଦେଖାଲେ, କାଣା ଏଟା?
ଏଇଟା ହେଉଛି ଆପଣଙ୍କର ୱାଟର ରିଜର୍ଭର।
କେନୁ ଆସେ ପାଏନ୍?
ସେଟା ବାରଙ୍ଗପାଲି ଜୋରରୁ ଆମର ଇନ ଲୋଡ଼ ହେସି।
ଆଚ୍ଛା, ତାରପରେ?
ଇନକେ ଆସି ଇନୁ ଆମେ ଟାଙ୍କିକେ ଲିଫ୍ଟ କରସୁଁ ପାଣି। ଆଉ ଟାଉନ୍ ୱାଟର ସପ୍ଲାଏ ହେସି।
ତ ଫିଲ୍ଟର ହେଇକରି ଆସୁଛେ କି ହେନ୍ତେ ନଦୀର ପାଏନ୍ ପଲେଇ ଆଉଛେ?
ନାଇଁ ଆଜ୍ଞା, ଫିଲ୍ଟର କରିକି ଦେଉଛୁ। ଆମର ଫିଲ୍ଟରେସନ୍ ପ୍ଲାଣ୍ଟ ସେପାରେଟ୍ ଅଛେ, ସେନ ଫିଲ୍ଟର କରିକି ପାଣି ଦେଉଛୁ।
ଆପଣ ଯାହା କହିଲେ କି ବାରଙ୍ଗପାଲିନୁ ଫିଲ୍ଟର ହେଇକରି ପାଏନ୍ ଆସି ଏନେ ଷ୍ଟକ୍ ହେସି, ତାପରେ ଆପଣ ଓଭରହେଡ୍ ଟ୍ୟାଙ୍କରେ ଲିଫ୍ଟ କରସନ୍।
ଆଜ୍ଞା।
କିନ୍ତୁ ଏବେ କେତେ ଦିନ ହେଲାନ ପାଣି ପୁରା ଟାଉନରେ ମେଲଚି ଆସୁଛେ, ଲାଲ କେତେବେଲେ ଆସୁଛେ, ହଳଦିଆ କେତେବେଲେ ଆସୁଛେ, କାଦୁଆ ଦିଶୁଛେ। କାରଣ କାଣା ଅଛେ କହିବେ?
ଆଜ୍ଞା, ଘଟଣାଟା ସତ୍ କଥା ହେ। ଲାଲିଆ ପାଣି ଟିକେ ଆସିଥିଲା 2 ଦିନ। ଆମେ 18 ତାରିଖ ଆଜ୍ଞା ଆମର ରୁଟିନ୍ ୱାର୍କ ଅଛେ ଯେ ଆମେ ସେ ଯେନ ପାଣି ଲିଫ୍ଟିଂ ହଉଛେ ବାରଙ୍ଗପାଲି ଜୋରରେ, ତାର ବେସ୍ଟାକେ ସଫା କରୁଥିଲୁ।
ଆଚ୍ଛା, ସଫା କଲେ କାଣା ଅସୁବିଧା ହେଲା?
ସେଟା ମଇଳା ଫଇଲା ସବୁ ଜାମ୍ ହେଇଯାଇଥିଲା। ପାଣି ଯେନ୍ କାଢ଼ୁଛେ, ଯେନ୍ ଜାଗାନୁ ଉପରକେ ଉଠୁଛେ, ତ ସେ ସଫାସୁଫି କଲା ବେଲେ ସେଟା ଟିକେ ରହିଯାଇଥିଲା।
ଆଚ୍ଛା,
21 ତାରିଖରୁ ଆଜ୍ଞା ସଫା ପାଣି ଆସୁଛେ।
21 ନୁ ସଫା ପାଣି ଆସୁଛି।
ଆଜ୍ଞା।
କାଲି ପର୍ଯ୍ୟନ୍ତ, ପରଦିନ ପର୍ଯ୍ୟନ୍ତ ଲୋକମାନେ ଲାଲିଆ ପାଣି ପାଇଛନ୍, ଯାହାକି ଆମେ ପୂର୍ବରେ ଖବରରେ ପ୍ରକାଶିତ କରିଛୁ।
ନାଇଁ, ହଁ। ଆଜ୍ଞା।
ଠିକ ଅଛି।
କିନ୍ତୁ 21 ତାରିଖରୁ ଠିକ୍ ପାଣି ହେଉଛି ଆଜ୍ଞା।
ତ ଯେତେବେଲେ ପାୱାର କଟ୍ ହେସି, ବିଜୁଳି ବିଭାଗ ବାଲେ ଆନାଉନ୍ସମେଣ୍ଟ କରସନ୍। ତ ଆପଣ ଯେତେବେଳେ ସଫାଇ କଲେ, ସେତେବେଳେ ଆନାଉନ୍ସମେଣ୍ଟ କାଁ ହେଲା ଯେ ନାଇଁ କଲେ କି ଲାଲିଆ ପାନ ହେବା, ଆପଣମାନେ ସାବଧାନ ରହୁନ୍, ନାଇଁ ପିଉନ୍, ଅଲଗା ବ୍ୟବସ୍ଥା କରୁନ୍?
ଆଉ ଫର୍ଦର ଲାଗି ଆମେ ସଚେତନ ହେମୁ ଆଜ୍ଞା, ଫର୍ଦର ଲାଗି ସଚେତନ ହେମୁ।
କିନ୍ତୁ ଇହାଦେ ଯେନ୍ ହଇରାଣ ହେଇଛନ୍, ବହୁତ ଲୋକ ବେମାର ବି ହେଇଛନ୍, କାହାର ପେଟ ଜଲୁଛେ, କାହାକେ କାଣା ହେଇଛେ।
ହଁ, ଆମେ ସେଟା ଟିକେ
ଆପଣ ଜାଣିଛନ୍ ସମ୍ବଲପୁର ସହରରେ ଡିପଥେରିଆ ପୁରା ଜୋରରେ ବ୍ୟାପିଛେ।
ନାଇଁ, ଆମେ ସେଥିଲାଗି ଦୁଃଖିତ ହଉଁ। ସେଟା ତାମାନେ କାମ ନାଇଁ କରିଦେଲେ ବି ଆଜ୍ଞା ଭବିଷ୍ୟତ ଲାଗି ଅସୁବିଧା ହେଇଥିତା ବୋଲି କରବାର୍ ଲାଗି ପଡ଼ଲା। ଏବେ ଆମେ ଆପଣଙ୍କର ଅବଗତ କର୍ମୁ କେନ୍ସି ଅସୁବିଧା ହେଲା।
ଆଚ୍ଛା, ଆପଣ ତ ଅଫିସ କ୍ଲାର୍କ ଅଛନ୍, ଇନେ ପିଏଚ୍ଡି ଦାୟିତ୍ୱରେ କିଏ ଅଛନ୍ କହିବେ? କାଣା ତାଙ୍କର?
ଆମର ଇନ ତାଙ୍କର ନାଁ ହେଉଛି ଆଜ୍ଞା ପ୍ରଦୀପ କୁମାର ଅଟି।
କାହିଁ ଗଲେ ସେ?
ସେ ଅତାବିରା ଯାଇଛନ୍ ଆଜ୍ଞା, ମାନେ ପାଇପ୍ ଲାଇନ୍ କେନ ଫାଟିଛେ।
ବୋଲେ ଅତାବିରା ଦାୟିତ୍ୱରେ ବି ଅଛନ୍ କାଁ?
ହଁ, ଅତାବିରା ଦାୟିତ୍ୱରେ ଅଛନ୍, ବରପାଲିର ଦାୟିତ୍ୱରେ ବି ଅଛନ୍, ଆଉ SDO PHD ବି ଅଛନ୍।
ବରଗଡ଼ରେ ବି ଅଛନ୍, ତିନି ଜାଗା ସମ୍ଭଲଉଛନ୍।
ଆଜ୍ଞା। ଆଜ୍ଞା।